ଆମ ନାତୁଣୀକେ ସରକାରକେ ଦାନ କରିଦେଲି। ଆମେ ବୁଢ଼ା ବୁଢ଼ୀ ତ ଆର୍ ନି ଚଲବାର୍ ନ, ମରିଗଲେ ଇ ଛୁଆକୁ କିଏ ପୁଷବ ବୋଲିକରି ମୁଁ କାଲିକେ ଯାଇକରି ମୋର ନାତୁଣୀକୁ ବରଗଡ଼ ଅଫିସରେ ଦାନ କରିଦେଲି। ଆରୁ ଏଇଟା ଘରେ କାନ୍ଦୁଛି ବୁଢ଼ା ବୁଢ଼ୀ ଆଜ୍ଞା, କଣ କରିବି?
କହିଲା ବେଳକୁ ଛାତି ଫାଟି ଯାଉଛି, ତଣ୍ଟିକୁ ଭିତରୁ ଚାପି ଧରୁଛି କୋହ, ବୋଲ ମାନୁନି ଆଖିର ଲୁହ। ଯେଉଁ କୁନି ଚଢ଼େଇଟିକୁ ନିଜ ହାତରେ ପାଳି ପୋଷି ବଡ଼ କରିଥିଲେ, ନାନା ବାୟା ଗୀତ ଶୁଣାଇ ଡେଣା ଝାଡ଼ିବାର ସ୍ୱପ୍ନ ଦେଖାଇଥିଲେ, ଆଜି ଛାତିକୁ ପଥର କରି ତାକୁ ନିଜ ହାତରେ ଉଡ଼ାଇଦେଲେ ଏ ବୁଢ଼ାବୁଢ଼ୀ। ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ଶାଖା ଡୁଙ୍ଗୁରିର ଏଇ ଘରେ କାଲି ଯାଏଁ ନାତୁଣୀକୁ ନେଇ ରହୁଥିଲେ 75 ବର୍ଷୀୟ ମୁକୁନ୍ଦ ବନଛୋର ଏବଂ ତାଙ୍କର 73 ବର୍ଷୀୟା ରୋଗିଣା ପତ୍ନୀ। ଝିଅଟି ମାତ୍ର 10 ମାସର ହୋଇଥିଲା। 2016 ମସିହାରେ ବାପା ଆରପାରିକୁ ଚାଲିଗଲା, ଆଉ ମାନସିକ ଭାରସାମ୍ୟ ହରାଇ ମା ବି କୁଆଡ଼େ ପଳାଇଗଲା। ସେବେଠୁ ନାତୁଣୀ ପାଇଁ ଜେଜେବାପା ଆଉ ଜେଜେମା ବନିଯାଇଥିଲେ ସବୁକିଛି, ଆଉ ବୁଢ଼ା ବୁଢ଼ୀ ଦିଙ୍କ ପାଇଁ ବି ସେ ପାଲଟି ଯାଇଥିଲା ଶେଷ ସାହାରା।
10 ମାସର ଛୁଆକୁ ମୁଁ ରଖିକରି ବଢ଼ାଲି ଉଢ଼ାଲି, ଆରୁ ମୋର ଗୋଡ଼ ହାତ ନେଇ ଚଲଲା, ମୋର ବୁଢ଼ୀର ଗୋଡ଼ ହାତ ନେଇ ଚଲଲା ଯେ ମୁଁ ଦାନ କରିଦେଲି। ବେଲେ ଏଇଟା ଘରେ ବସିକରି ଆମେ ଆଉ କାଣା କରମୁ ଆଜ୍ଞା?
ଗୋଟିଏ ପଟେ ରକ୍ତ ସମ୍ପର୍କର ମୋହ, ଆରପଟେ ଦାରିଦ୍ର୍ୟ ଆଉ ବାର୍ଦ୍ଧକ୍ୟ। ଭତ୍ତା ଓ ଚାଉଳ ଗଣ୍ଡାକରେ ଚଳୁଥିବା ମୁକୁନ୍ଦଙ୍କୁ ସବୁବେଳେ ଖାଇ ଗୋଡ଼ାଉଥିଲା 9 ବର୍ଷିଆ ନାତୁଣୀର ଭବିଷ୍ୟତ ଚିନ୍ତା। ଶେଷରେ ବହୁ ଭାବିଚିନ୍ତି ଚରମ ନିଷ୍ପତ୍ତି ନେବାକୁ ସେ ବାଧ୍ୟ ହେଲେ। ଇଚ୍ଛା ନଥିଲେ ବି ନିଜ ନୟନ ପିତୁଳାକୁ, ପରିବାରର ଶେଷ ସନ୍ତକକୁ ସେ ଟେକିଦେଲେ ସରକାରଙ୍କ ହାତରେ। ଗତକାଲି ଜିଲ୍ଲା ଶିଶୁ ସୁରକ୍ଷା ସମିତିକୁ ଯାଇ ନିଜ ଅନୁରୋଧ ଜଣାଇବା ପରେ CWC ଅଧିକାରୀ ମଧ୍ୟ ତାଜୁବ ହୋଇଯାଇଥିଲେ। ତେବେ ଝିଅଟିର ଉଜ୍ଜ୍ୱଳ ଭବିଷ୍ୟତକୁ ଦୃଷ୍ଟିରେ ରଖି ତାକୁ ଗାଇସିଲେଟ ବ୍ଲକର ଏକ ବାଳାଶ୍ରମକୁ ପଠାଯାଇଥିବା ସୂଚନା ମିଳିଛି। ସେଠାରେ 2 ମାସ ରହିବା ପରେ ପରିବାର ଲୋକମାନେ ଆଉ ଝିଅକୁ ଫେରାଇ ନ ନେଲେ ସେ ନୂଆ ବାପା ମା କୋଳରେ ନୂଆ ଜୀବନ ଗଢ଼ିବ।
2 ମାସ ଭିତରେ ଯଦି ସେ ଚାହିଁବେ, ସେ ପୁଣି ଫେରେଇକି ଛୁଆକୁ ନେଇ ଯାଇପାରିବେ। 2 ମାସ ପୂରଣ ହେଲା ପରେ ଯଦି ଆଉ କୌଣସି କାହାକୁ ଆପତ୍ତି ନାହିଁ, ତାପରେ ସେ ଛୁଆକୁ ଆମେ legal free for adoption declare କରିଦେଉ।
ବୁଢ଼ା ବୁଢ଼ୀକୁ ନେଇକରି କେନ୍ଠାନେ ଯେଙ୍କଡ଼ାରେ ରଖିଛନ୍, ଆମକୁ ଟିକେ ଦେଖେଇ ଦେତେ ବେଲେ ଦେଖିଲେ ଆମର ଟିକେ ପେଟ ପୁରି ଯାଇଥିତା, ତାପରେ ମରିଗଲେ ବି ଚଲିବ।
ଭୋକ ବିକଳରେ କିଏ ନିଜ ଜନ୍ମ କଲା ଛୁଆର ସଉଦା କରିଛି ତ ଆଉ କିଏ ଶ୍ରମର ଅନ୍ଧାରୀ ଗଳିକୁ ଠେଲି ଦେଇଛି ତା ଶୈଶବ। ହେଲେ ଅସହାୟ ଜେଜେବାପା ଆଉ ଜେଜେମା ନିଜ କଥା ଖାତିର ନ କରି ନାତୁଣୀର ଭବିଷ୍ୟତ ପାଇଁ ଏଭଳି ଏକ ନିଷ୍ପତ୍ତି ନେବା ନିଶ୍ଚିତ ଭାବରେ ଏକ ବିରଳ ଘଟଣା। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଟିଭି।
ତାପରେ ମରିଗଲେ ବି ଚଲିବ।